ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ରିଜନିଂର already number series, inserting the missing character, direction ଟେଷ୍ଟର କିଛି କ୍ୱେଶ୍ଚନ୍ ଅପଲୋଡ଼ କରିଦିଆହେଇଛି। ଆଜି ଆମେ ଆଲୋଚନା କରିବା କ୍ଲାସିଫିକେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଦେଖନ୍ତୁ, first questions, choose the odd one। ଏମାନଙ୍କ ଭିତରୁ କେଉଁଟା ଅଲଗା ହେବ, ସେଇଟାକୁ ଆମକୁ କ'ଣ କରିବାର ଅଛି, ସେଇଟା ହିଁ ଆମର answer। Eyes, nose, ears, lungs, ଏ ଭିତରୁ କେଉଁଟା ଅଲଗା? ଦେଖନ୍ତୁ, ଆଇଜ୍, ନୋଜ୍ ଏବଂ ଇୟର୍ସ, ଏଗୁଡ଼ା ହେଉଛି ଆମର ଏକ୍ସଟର୍ନାଲ ପାର୍ଟସ୍। କିନ୍ତୁ ଲଙ୍ଗସର ଓଡ଼ିଆ କ'ଣ? ଫୁସଫୁସ, ଯେଉଁଟାକି ଆମର ଇଣ୍ଟରନାଲ ପାର୍ଟ ବା ବଡି ଭିତରେ ଅଛି। ତେଣୁ ଏଇଟା ହେଉଛି ଏହାର ଆନ୍ସର। କହିଛି କ'ଣ? ଚୁଜ୍ ଦ ଅଡ୍, କେଉଁଟା ଅଲଗା ତାକୁ ହିଁ ଆମକୁ ଚୁଜ୍ କରିବାର ଅଛି। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ହେଉଛନ୍ତି ଚୁଜ୍ ଦି ଅଡ୍ ୱାନ୍। କ୍ଲାସିଫିକେସନରେ ଏଇଟା ହିଁ ଥିବ, ଚୁଜ୍ ଦି ଅଡ୍ ୱାନ୍, ମାନେ ଚାରିଟା ଅପସନ୍ ଦେଇଥିବ, ସେ ଭିତରୁ ଆମକୁ ଅଲଗା ଯେଉଁଟା ଅଛି ତାକୁ ଆମକୁ ବାହାର କରିବାର ଅଛି। ଏଇଟା କେମିତି ଅଛି ଦେଖନ୍ତୁ, 27, 35, 18, ଡିରେ ଅଛି 9। ଏମାନଙ୍କ ଭିତରୁ ଅଲଗା କିଏ? 27। 27 ଦେଖନ୍ତୁ, 9 ଦ୍ୱାରା 9 ପଣିକାରେ ବା 9ର ଗୁଣିତକ 27 ଅଛି, 18 ବି 9ର ଗୁଣିତକ, ଆଉ 9 ତ ନିଜର ଗୁଣିତକ। 35 ହେଉଛି କ'ଣ? 9ର ଗୁଣିତକ ନୁହେଁ ବା 35କୁ 9 ଡିଭାଇଡ଼ କରିପାରୁନି। ଇଏ ଡିଭାଇଡ଼, 27 ବି ଡିଭାଇଡ଼ ହେଇଯାଉଛି, 18 ବି ଡିଭାଇଡ଼ ହେଇଯାଉଛି, 9 ବି ଡିଭାଇଡ଼ ହେଇଯାଉଛି। ତେଣୁ 35 ହେଉଛି ଏହାର, ଇଏ ହେଉଛି ଅଡ୍, ଅର୍ଥାତ୍ ଇଏ ହେଉଛି ଏମାନଙ୍କ ଭିତରୁ ଅଲଗା। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 16, 28, 32, 84, 12, 52, 49, 77, ଏମାନଙ୍କ ଭିତରୁ କେଉଁଟା ଅଡ୍ ଅଛି? ତାକୁ ଆମକୁ କେଉଁଟା, ଏମାନଙ୍କ ଭିତରୁ, ଏଇ ପେୟାର ମାନଙ୍କ ଭିତରୁ କେଉଁଟା ଅଲଗା, ଆମେ ତାଙ୍କୁ ବାହାର କରିବାର ଅଛି। ଚାଲନ୍ତୁ ଆଲୋଚନା କରିବା। ଏଇଟା ହେଉଛି ଦେଖନ୍ତୁ, ଏଇଟା କେଉଁ ଫର୍ମାଟ୍ରେ ଅଛି ଦେଖିଦିଅନ୍ତୁ ଆଗେ। ଦେଖନ୍ତୁ, 8, 2 into 8, 2 into 8 ହେଇକି ଅଛି ଇଏ 16। ତ 8 ଇଣ୍ଟୁ 4 ହେଲେ କେତେ ଆସୁଛି? 32। ସେମିତି ଏଟାକୁ ଦେଖନ୍ତୁ, 5 ଇଣ୍ଟୁ 2 10 ଆସୁଛି, 10 ତ ନାହିଁ, 12 ଅଛି। ଏଇଟା ହିଁ ଅଡ୍ ହେଇଥିବା କଥା। ଆଉ ଦେଖନ୍ତୁ, ସବୁଗୁଡ଼ାକୁ ଦେଖିଦିଅନ୍ତୁ, ସେଇ ଫର୍ମାଟ୍ରେ ଅଛି କି। 7 ଇଣ୍ଟୁ 7 49, ଅର୍ଥାତ୍ ଅପସନ୍ ସି ହେଉଛି ଅଡ୍। ଅପସନ୍ ସି ହେଉଛି ଏମାନଙ୍କ ଭିତରୁ ଅଲଗା, ତେଣୁ ଅପସନ୍ ସି ହେଉଛି ଏହାର ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଏ ଭିତରୁ ଦେଖନ୍ତୁ କେଉଁଟା ଅଲଗା ଥିବ। Choose the odd one। Sun, ସୂର୍ଯ୍ୟ ଦେଇଛି, ମାର୍ସ, ମର୍କ୍ୟୁରୀ, ଭେନସ୍। ମାର୍ସର ଅର୍ଥ କ'ଣ? ମଙ୍ଗଳ। ମର୍କ୍ୟୁରୀ ଅର୍ଥାତ୍ ବୁଧ ଗ୍ରହ, ଆଉ ଭେନସ୍ ଯେଉଁଟାକୁ ଆମେ କହୁଛେ କ'ଣ? ଶୁକ୍ର ଗ୍ରହ। ଏମାନେ ଇଏ ରହିଲା ମାର୍ସ, ମର୍କ୍ୟୁରୀ, ଭେନସ୍, ଏମାନେ ଗ୍ରହରେ ଯାଉଛନ୍ତି, ପ୍ଲାନେଟରେ ଯାଉଛନ୍ତି। କିନ୍ତୁ ସାନ୍ ପ୍ଲାନେଟରେ ଯାଉନି। ଏଇଟା କ'ଣ? ଇଏ ହେଉଛି ଗୋଟେ ଷ୍ଟାର, ତେଣୁ ଇଏ ହେଉଛି ଅଲଗା। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Choose the odd one। Cloth, thread, plastic, cotton। ଏଇଟା ତ ଜଣା ପଡ଼ିଯାଉଛି। କ୍ଲଥ୍ ହେଉଛି, କ୍ଲଥ୍ ବି ଲୁଗା ଆସୁଛି, ଥ୍ରେଡ୍ ସୂତା, କଟନ୍ ବି ସୂତା। ଏମାନେ ହେଲେ ଗୋଟେ ଗ୍ରୁପରେ। ପ୍ଲାଷ୍ଟିକ୍ ଯେଉଁଟାକି ସବୁଠୁ ଅଲଗା। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚୁଜ୍ ଦି ଅଡ୍ ୱାନ୍। ଏମାନଙ୍କ ଭିତରୁ ଅଲଗା କ'ଣ? ଇସଲାମାବାଦ ଦେଇଛି, କାବୁଲ ଦେଇଛି, କାନବେରା ଦେଇଛି, ସିଡନୀ ଦେଇଛି। ଦେଖନ୍ତୁ, ପ୍ରଥମେ ଏମାନେ ସିଟି ଦେଇଛି କି ଏମାନଙ୍କର କ୍ୟାପିଟାଲ ଦେଇଛି, ଏମାନଙ୍କୁ ଆମକୁ ଜାଣିବାର ଅଛି। ପ୍ରଥମେ ଇସଲାମାବାଦ। ଇସଲାମାବାଦ କାହାର କ୍ୟାପିଟାଲ? ଇସଲାମାବାଦ ହେଉଛି ପାକିସ୍ତାନର କ୍ୟାପିଟାଲ, ପାକିସ୍ତାନର ରାଜଧାନୀ। ତ ଏଇଟା ଗୋଟେ କି ଇସଲାମାବାଦ ହେଲା ପାକିସ୍ତାନର ରାଜଧାନୀ। କାବୁଲ ଦେଖନ୍ତୁ କାହାର ରାଜଧାନୀ ଅଛି? କାବୁଲ ହେଉଛି ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। କାନବେରା କାହାର ରାଜଧାନୀ? କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। ସିଡନୀ ଦେଖନ୍ତୁ, ସିଡନୀ କାହାର ରାଜଧାନୀ ହେଉଛି କି ବା କ୍ୟାପିଟାଲ ଆସୁଛି କି? ହେଉନି। ସିଡନୀ କାହାର? ସିଡନୀ ହେଉଛି ଅଷ୍ଟ୍ରେଲିଆର ଗୋଟେ ସିଟି। ଇଏ ହେଲା ସିଟି। ତ ଦେଖନ୍ତୁ, ତିନିଟା ଯାକ ହେଲା କ୍ୟାପିଟାଲ, ତିନିଟା ଯାକ କ୍ୟାପିଟାଲ, କ୍ୟାପିଟାଲ ଅର୍ଥାତ୍ ରାଜଧାନୀ, ତିନିଟା ଯାକ ହେଲା କ୍ୟାପିଟାଲ। କିନ୍ତୁ ସିଡନୀ ହେଉଛି କ'ଣ? ସିଟି। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Choose the odd one। Gold, silver, bronze, iron। Gold ଅର୍ଥାତ୍ ସୁନା, ସିଲଭର ହେଉଛି ରୂପା, ଆଇରନ୍ ହେଉଛି ଲୁହା, ବ୍ରଞ୍ଜ ଦେଖନ୍ତୁ, ଏଇଟା ଗୋଲ୍ଡ ରହିଲା, ସିଲଭର ରହିଲା, ଆଇରନ୍ ରହିଲା, ଏମାନେ ସବୁ ମେଟାଲରେ ଯାଉଛନ୍ତି। କିନ୍ତୁ ବ୍ରଞ୍ଜ କେଉଁଥିରେ ଯାଉଛି ଦେଖନ୍ତୁ, ଆଲୟ। ଏଲୟ ଅର୍ଥାତ୍ କ'ଣ?
ବ୍ରଞ୍ଜ ହେଉଛି ଏଲୋଏରେ ଯାଉଛି। ଏମାନେ ଇଏ କାହାର ମିଶ୍ରଣ ଗୋଟେ? କପର ଆଉ ଟିନ୍ର ମିଶ୍ରଣ। କପର ଆଉ ଟିନ୍ର ମିଶ୍ରଣରେ କ'ଣ ହୁଏ? ବ୍ରଞ୍ଜ ହୁଏ। କିନ୍ତୁ ଏମାନେ ସେପାରେଟ୍ ଗୋଟେ ଗୋଟେ ମେଟାଲ, ଆଉ କାହାର ମିଶ୍ରଣ ନୁହନ୍ତି ଏମାନେ। ତ ଅପସନ୍ ସି ହେଉଛି ୟାର, ଅପସନ୍ ସି ହେଉଛି ଏଇଟା କ'ଣ ସଠିକ୍ ଆନ୍ସର୍। ଯଦି ଆପଣମାନେ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ ମ୍ୟାଥର ଭିଡ଼ିଓ ଅଲରେଡ଼ି ସବୁ ଗୋଟେ ଗୋଟେ ପାର୍ଟର ବା ସବୁ ଚାପ୍ଟର ଗୋଟେ ଗୋଟେ ପାର୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦିଆହେଇଛି, ବହୁତ ଇଜି ଅଛି। ଦେଖନ୍ତୁ, choose the odd one. Gold ଦେଖନ୍ତୁ, ଗୋଲ୍ଡରୁ ଅର୍ଣ୍ଣାମେଣ୍ଟ, ପିଚର ପଟେରୀ, ଟ୍ୱିକ୍ସରୁ ନେଷ୍ଟ, ଉଡ୍ରୁ ଫର୍ଣ୍ଣିଚର। ଏମାନଙ୍କୁ ଆମକୁ ଜାଣିବାର ଅଛି ୱାର୍ଡ଼ ମାନେ ସବୁ କ'ଣ ପ୍ରଥମେ, ତାପରେ ଯାଇକି ଆମେ ଆମର ଆନ୍ସର୍ ଦେଇପାରିବା। ଆକ୍ଚୁଆଲି ଗୋଲ୍ଡ ହେଉଛି, ଦେଖନ୍ତୁ, ଗୋଲ୍ଡ ମାନେ ସୁନା, ସୁନାରୁ ଅର୍ଣ୍ଣାମେଣ୍ଟସ୍, ଅର୍ଣ୍ଣାମେଣ୍ଟର ଅର୍ଥ କ'ଣ? ଅଳଙ୍କାର। ସୁନାରୁ ଅଳଙ୍କାର ତିଆରି ହୁଏ। ଏଠି ଦେଖନ୍ତୁ ଟ୍ୱିକ୍ସ, ଟ୍ୱିକ୍ସ ମାନେ ଛୋଟ ଛୋଟ ଡାଳକୁ କୁହାଯାଏ, ଛୋଟ ଛୋଟ ଡାଳ ଯେଉଁଟାକି ଟ୍ୱିକ୍ସରୁ କ'ଣ ହେଉଛି? ନେଷ୍ଟ। ନେଷ୍ଟ ମାନେ କ'ଣ? ଚଢ଼େଇ ବସା। ଛୋଟ ଛୋଟ ଡାଳକୁ ନେଇକି ଚଢ଼େଇ ବସା ତିଆରି କରେ। ଏଇଟା ଏମାନଙ୍କର ଭିତରେ ରିଲେସନ୍ ଆସୁଛି। ଉଡ୍ ଦେଖନ୍ତୁ, ଉଡ୍ କାଠ, କାଠରୁ କ'ଣ ହେଉଛି? ଫର୍ଣ୍ଣିଚର। ଫର୍ଣ୍ଣିଚର ଅର୍ଥାତ୍ ଆସବାବପତ୍ର, ଆସବାବପତ୍ର ଚୌକି ଟେବୁଲ ଯାହା ହେଲେ ତିଆରି ହେଉଛି। କିନ୍ତୁ ଏଠି ଦେଖନ୍ତୁ ପିଚର, ପିଚର ଆଉ ପଟେରୀ ଭିତରେ ଦେଖନ୍ତୁ, ପିଚର ମାନେ କ'ଣ? ଯେଉଁଟାକୁ ମାଠିଆ କୁହନ୍ତି, ଆମର ମାଟିରୁ ତିଆରି ହେଇଥିବା ମାଠିଆକୁ ପିଚର କୁହାଯାଏ। ତାପରେ ପଟେରୀ, ପଟେରୀ ମାଟିରେ ତିଆରି ହେଇଥିବା ଜିନିଷକୁ ପଟେରୀ କୁହାଯାଏ। କିନ୍ତୁ ଦେଖନ୍ତୁ ଏ ଭିତରେ ଏମାନଙ୍କ ରିଲେସନ୍ କ'ଣ? ଏମାନଙ୍କ ରିଲେସନ୍ ହେଉଛି କୌଣସି ଜିନିଷରୁ ଏମାନେ ତିଆରି ହେଇଛନ୍ତି। ଏଇଥିରେ କ'ଣ ଦେଖନ୍ତୁ, ଇଏ ଗୋଲ୍ଡରୁ ଅର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ପିଚରରୁ ଏଇଠି ପଟେରୀ ହେଉନି। କାହିଁକି? ଇଏ ବି ମାଟିରେ ତିଆରି ହେଇଥିବା ଗୋଟେ ଜିନିଷ, ଆଉ ପଟେରୀ ବି ଗୋଟେ ମାଟିରେ ତିଆରି ହେଇଥିବା ଜିନିଷକୁ, ମାଟିରେ ତିଆରି ହେଇଥିବା ଜିନିଷମାନଙ୍କୁ ଆମେ ପଟେରୀ କହିଥାଉ। ଇଏ ତାହେଲେ ଅପସନ୍ ବି ହେଉଛି ସବୁଠୁ ଅଲଗା। ଜାଣିହେଲା? ଦେଖନ୍ତୁ, ଫାଷ୍ଟ ଜିନିଷରୁ ସେକେଣ୍ଡ ଜିନିଷ ତିଆରି ହେଉଛି। ଏଠି ଦେଖନ୍ତୁ, ଟ୍ୱିକ୍ସରୁ ଦେଖନ୍ତୁ ଇଏ ତିଆରି ହେଇଛି, ଉଡ୍ରୁ ଦେଖନ୍ତୁ ଇଏ ଫର୍ଣ୍ଣିଚର ତିଆରି ହେଇଛି, କିନ୍ତୁ ଏଠି ପିଚରରୁ ପଟେରୀ ତିଆରି ହେଇନାହିଁ। ତ ମାଟି ବା କୌଣସି ମାଟିରୁ ପିଚର ତିଆରି ହୁଏ ବା ମାଟିର ଯେଉଁଟାକୁ ଆମେ କ'ଣ କହୁଛେ? ସୁରେଇ କହୁଛେ, ମାଟିର ମାଠିଆ। ତ ପଟେରୀ ହେଉଛି ମାଟିରୁ ତିଆରି ହେଇଥିବା ଜିନିଷ, ତେଣୁ ଏଇଟା ଏଥିରୁ ଇଏ ତିଆରି ହେଇନାହିଁ। ତେଣୁ ଆମେ କ'ଣ କଲେ? ଅପସନ୍ ବି ହେଉଛି ଏଟାର ସବୁ ଅଡ୍ ବା ଇଏ ହେଉଛି ଅଲଗା। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚୁଜ୍ ଦ ଅଡ୍। ପ୍ରିନ୍ସିପାଲରୁ ସ୍କୁଲ ଅଛି, ସୋଲଜରରୁ ବାଟାଲିୟନ ଅଛି, ଆର୍ଟିଷ୍ଟରୁ ଟ୍ରୁପ୍ ଅଛି, ସିଙ୍ଗରରୁ କୋରସ୍ ଅଛି। ଦେଖନ୍ତୁ ଏଇଟା ଏମାନଙ୍କ ଭିତରୁ ଇଏ ଅଡ୍ କିଏ ଅଲଗା ଆପଣଙ୍କୁ କୋଉଟା ଜଣାପଡ଼ୁଛି? ସୋଲଜର। ସୋଲଜର ଦେଖନ୍ତୁ, ସୋଲଜର ହେଉଛି ଏଠି ଆଗେ ସୋଲଜରକୁ ଦେଖିଦିଅନ୍ତୁ। ଇଏ ହେଉଛି ସୋଲଜର ମାନେ ଯୋଉଠି ରୁହନ୍ତି ତାକୁ କ'ଣ କୁହାଯାଏ? ବାଟାଲିୟନ କୁହାଯାଏ। ଆଉ ସିଙ୍ଗର ମାନେ ଯେଉଁ ଗୀତ ଗାଆନ୍ତି, ଗୀତ ତାଙ୍କୁ ଲେଖା ହେଇଥିବା ଗୀତ ମାନଙ୍କୁ କୋରସ୍ କୁହାଯାଏ। ମାନେ ଅର୍ଥାତ୍ ସିଙ୍ଗର ମାନଙ୍କର ଗୋଟେ ଏଇଟା ଗୋଟେ ଗ୍ରୁପ୍ ଭାବି ନିଅନ୍ତୁ। ଆର୍ଟିଷ୍ଟକୁ ଟ୍ରୁପ୍ କୁହାଯାଏ। ଆର୍ଟିଷ୍ଟ ଅର୍ଥାତ୍ କ'ଣ? ଏକ୍ଟର। ଏକ୍ଟର ମାନଙ୍କର ଗ୍ରୁପକୁ କ'ଣ କୁହାଯାଏ? ଟ୍ରୁପ୍ ବୋଲି କୁହାଯାଏ। କିନ୍ତୁ ଦେଖନ୍ତୁ ଏଠି ପ୍ରିନ୍ସିପାଲ ମାନଙ୍କର ଗ୍ରୁପକୁ ସ୍କୁଲ କୁହାଯାଏ କି ନା? ସ୍କୁଲର ହେଡ୍କୁ ପ୍ରିନ୍ସିପାଲ କୁହାହୁଏ। ତେଣୁ ଅଡ୍ କିଏ ରହିଲା ତାହେଲେ? ଅଡ୍ କିଏ ରହିଲା? ଅପସନ୍ ଏ ହେଉଛି ଅଡ୍। ୟାର ୟା ସାଙ୍ଗରେ କ'ଣ ରିଲେସନ୍ ଆସୁଛି? ଏମାନଙ୍କର ହେଡ୍, କିନ୍ତୁ ଆର୍ଟିଷ୍ଟ ଏମାନଙ୍କର ହେଡ୍ ନୁହେଁ। ଏମାନଙ୍କର କ'ଣ ଗ୍ରୁପ୍ ମାନଙ୍କୁ ଦେଖନ୍ତୁ, ଫାଷ୍ଟର ଗ୍ରୁପଟା ହେଉଛି ସେକେଣ୍ଡ, ଫାଷ୍ଟର ଗ୍ରୁପ୍ ହେଉଛି ସେକେଣ୍ଡ, ଏଠି ଫାଷ୍ଟର ଗ୍ରୁପ୍ ହେଉଛି ସେକେଣ୍ଡ। ତେଣୁ ଅପସନ୍ ଏ ହେଉଛି ୟାର ସବୁଠୁ ଅଡ୍ ବା ଅଲଗା। ତେଣୁ ଅପସନ୍ ହେଉଛି ସଠିକ୍ ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡେଥ୍ ଡିଜିଜ୍। ଡେଥ୍ ଅର୍ଥାତ୍ ମୃତ୍ୟୁ ବା ମୃତ, ଡିଜିଜ୍ ଅର୍ଥାତ୍ ରୋଗ। ମିଲ୍କରୁ ୱାଟର, ଗ୍ରେପ୍ରୁ ୱାଇନ୍, ୱାଟରରୁ ଇଲେକ୍ଟ୍ରିସିଟି। ଏଠି ଗୋଟେ ଦେଖନ୍ତୁ, ଗ୍ରେପ୍ରୁ ଦେଖନ୍ତୁ କ'ଣ ତିଆରି ହେଇଛି। ଗ୍ରେପ୍ ମାନେ କ'ଣ? ଅଙ୍ଗୁର। ଅଙ୍ଗୁରରୁ କ'ଣ ତିଆରି? ୱାଇନ୍ ମାନେ ମଦ। ଅଙ୍ଗୁରରୁ ମଦ ତିଆରି ହୁଏ। ମିଲ୍କ ଦେଖନ୍ତୁ, କ୍ଷୀର। କ୍ଷୀରରୁ କ'ଣ ତିଆରି ହୁଏ? ବଟର। ବଟର ମାନେ ଲହୁଣୀ। କ୍ଷୀରରୁ ଲହୁଣୀ ତିଆରି ହୁଏ। ୱାଟରରୁ ଇଲେକ୍ଟ୍ରିସିଟି, ପାଣିରୁ ଆମେ କ'ଣ କରୁଛେ? ବିଦ୍ୟୁତ ଆମେ ଜେନେରେସନ୍ କରିପାରୁଛେ ବା ଆମେ ସୃଷ୍ଟି କରିପାରୁଛେ। କିନ୍ତୁ ଦେଖନ୍ତୁ ଏଠି ଡେଥରୁ ଡିଜିଜ୍, ଇଏ ଫାର୍ଷ୍ଟ ଜିନିଷରୁ ସେକେଣ୍ଡ ଜିନିଷ ହେଉଛି କି? ଡିଜିଜ୍ରୁ ଡେଥ୍ ହେଇପାରିବ, ରୋଗ ହେଲା ମରିଗଲା, କିନ୍ତୁ ଡେଥରୁ ଡିଜିଜ୍ ହେଇପାରିବ କି? ହେବନି। ତେଣୁ ଅପସନ୍ ଏ ହେଉଛି ୟାର ଅଡ୍ ବା ଇଏ ହେଉଛି ଅଲଗା। ତେଣୁ ଅପସନ୍ ଏ ହେଉଛି ୟାର ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା କେଉଁ ଫର୍ମାଟ୍ରେ ଅଛି? SSC PO 2003 2013ରେ ଆସିଥିଲା। ଦେଖନ୍ତୁ ଇଏ କେଉଁ ଫର୍ମାଟ୍ରେ ଅଛି? 9 9 49 13 121 10 61 7 25। 9ରୁ ଦେଖନ୍ତୁ, 9 minus 2 equal to 7। 7ର square କରାହେଇଛି, 49 ହେଇଛି। 13 ମାଇନସ୍ 2 କଲେ ଦେଖନ୍ତୁ 11 ଆସୁଛି।
11ର ସ୍କୋୟାର କଲେ ଆସିବ 121। 10 ଦେଖନ୍ତୁ, 10 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 10 ମାଇନସ୍ 2 8। 8ର ସ୍କୋୟାର କଲେ କେତେ? 64 ହେବା କଥା, କିନ୍ତୁ 64 ହେଇଛି କି? ଏଇଟା ହେଇନି, ତେଣୁ ଲାଗୁଛି ଏଇଟା ଅଡ୍ ହେଇଥିବ। ଚାଲନ୍ତୁ ନେକ୍ସଟ ଆଗେ ଦେଖିଦେବା। 7 ମାଇନସ୍ 2 ଇକ୍ୱାଲ୍ ଟୁ 5। 5ର ସ୍କୋୟାର ଯେ କେତେ? 25। ଅର୍ଥାତ୍ ଏମାନେ ତିନିଟା ଯାକ ଗୋଟେ ଫର୍ମାଟ୍ରେ ରହୁଛନ୍ତି, କିନ୍ତୁ ଇଏ ସେଇ ଫର୍ମାଟ୍ରେ ରହୁନାହିଁ। ତେଣୁ ଏଇଟା ଅପସନ୍ ସି ହେଉଛି ଅଡ୍, ଅର୍ଥାତ୍ ଇଏ ହେଉଛି ଅନ୍ୟ ତିନୋଟି ମାନଙ୍କ ଠାରୁ ଅଲଗା। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। Lion roar, snake hiss, bees hum, frog bleat, dog bark। ଏଠି ଦେଖନ୍ତୁ, ସିଂହର ଗର୍ଜନ ବା ସିଂହର ଡାକକୁ ଆମେ ରୋର୍ କହୁଛେ, ଗର୍ଜନ କରେ ସେ, ରୋର୍ କୁହା ହୁଏ। ସ୍ନେକ୍ର ଗର୍ଜନ ବା ସ୍ନେକ୍ ଯୋଉଟା ସାଉଣ୍ଡ କରେ ତାକୁ ହିସ୍ କୁହା ହୁଏ। ବିଜ୍ ଅର୍ଥାତ୍ ମହୁମାଛି, ମହୁମାଛି ମାନଙ୍କର ସାଉଣ୍ଡକୁ ହୁମ୍ କୁହାଯାଏ, ହୁମିଂ ସାଉଣ୍ଡ। ଫ୍ରଗ୍ର ସାଉଣ୍ଡକୁ ବ୍ଲିଟ୍ କୁହାଯାଏ ନାହିଁ, ଫ୍ରଗ୍ର ସାଉଣ୍ଡକୁ ବ୍ଲିଟ୍ କୁହାଯାଏ ନାହିଁ। ଦେଖନ୍ତୁ, ଫ୍ରଗ୍ର ସାଉଣ୍ଡକୁ କ'ଣ କୁହାଯାଏ? ଫ୍ରଗ୍ର ସାଉଣ୍ଡକୁ ବ୍ଲିଟ୍ କୁହାଯାଏ ନାହିଁ। ଫ୍ରଗ୍ର ସାଉଣ୍ଡକୁ କ'ଣ କୁହାଯାଏ? କ୍ରକ୍ କରନ୍ତି ନା, ମାନେ ଫ୍ରଗ୍ର ସାଉଣ୍ଡକୁ କ୍ରକ୍ କୁହାଯାଏ। CROAK, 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 croak। Bleat କାହାର ସାଉଣ୍ଡକୁ କୁହାଯାଏ? ବ୍ଲିଟ୍ ହେଉଛି ଛେଳି, ମେଣ୍ଢା, ସିପ୍ ଆଉ ଗଟ୍ର ସାଉଣ୍ଡକୁ ବ୍ଲିଟ୍ କୁହାଯାଏ। ଡଗ୍ର ସାଉଣ୍ଡକୁ ବାର୍କ କୁହାଯାଏ, ଡଗ୍ ଭୁକିବାକୁ, ବାର୍କ ମାନେ ଭୁକିବା, ଡଗ୍ର ସାଉଣ୍ଡକୁ ବାର୍କ କୁହାଯାଏ। କିନ୍ତୁ ଅଲଗା କିଏ ହେଲା ତାହେଲେ? ଅପସନ୍ ଡି। ଅପସନ୍ ଡି ହେଉଛି ଏମାନଙ୍କୁ ଏଇ ପାଞ୍ଚଟା ଭିତରୁ 1, 2, 3, ଚାରିଟା ଭିତରୁ ଅଲଗା, ତେଣୁ ଅପସନ୍ ଡି ହେଉଛି ଏହାର ଆନ୍ସର।